तीसरा प्रोजेक्ट है बांगरीपोसी से गोरुमाही सड़क।
ଫାର୍ଷ୍ଟ ଟାଇମ୍ ଦେଖନ୍ତୁ କେତେ ବଡ଼। ପଛଆଡ଼େ ଦେଖିପାରୁଥିବେ କେତେ ଭିଡ଼, ପୁଲିସ ପଛଆଡ଼େ କେତେ। ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କର ମିଟୁ ରାଉତ। ଆଉ ମୋର ଗାଡ଼ି ପଛଆଡ଼େ ଅଛି। ତ ମୁଁ ଆଜି ଆସିକି ପହଞ୍ଚିଛି ରାଷ୍ଟ୍ରପତି ପ୍ରୋଗ୍ରାମରେ, ଯେଉଁଟାକି ବାଙ୍ଗରିପୋଷିରେ। ତ ଚାଲନ୍ତୁ, ବୁଲେଇକି ଦେଖେଇବି। ତ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମାନେ ଦେଖିପାରୁଥିବେ, ପୁରା ମିଡ଼ିଆ ଫିଡ଼ିଆ ଯାଉଛନ୍ତି, କେତେ ଭିଡ଼ ହେଇଛି। ତ ବର୍ତ୍ତମାନ ରାଷ୍ଟ୍ରପତି ଆସିଛନ୍ତି, ମାନେ ହେଲିକପ୍ଟର, ଦୁଇଟା ହେଲିକପ୍ଟରରେ ଆସିଛନ୍ତି। ମୁଁ ତ ଯାଉଛି ପଛରେ, କାହିଁକିନା ମୋ ଡ୍ୟୁଟି ସରିଲା ପରେ ହିଁ ତ ମୁଁ ଯିବି ନା ଦେଖିବା ପାଇଁ, ସେଥିପାଇଁ ମୁଁ ଯାଉଛି ଏବେ। ଦେଖନ୍ତୁ ପବ୍ଲିକ୍ କେମିତି ଯାଉଛନ୍ତି, ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ। ତ ଏଇଠୁ ଆଉ 100 ମିଟର ଅଛି ଯେ ଯେଠି ମିଟିଂ ହେଉଛି, 100 ମିଟର ଏଠୁ। ତ ଚାଲନ୍ତୁ ଯାଇକି ସେଇଠି ଦେଖିବା କେତେ ଭିଡ଼ ହେଇଛି। ତ ଚାଲ, ୱେଟ୍ କରନ୍ତୁ। ତ ଏଇଠି ବହୁତ ଭିଡ଼ ହେଇଛି, ତ ପହଞ୍ଚିକି କଥା ହେବି। ଜଙ୍ଗଲ ଭିତରେ ହିଁ ମିଟିଂ ହେଉଛି, ଲୋକ ଦେଖିବା ପାଇଁ କେତେ ଯାଉଛନ୍ତି। ତ ଦେଖିବା ଯାଇକି। ବାପାଲ ଭିଡ଼, ଗାଡ଼ି ରିଟର୍ନ କରିହେବ ତ? ତ ଚାଲ ଦେଖିବା କେତେ ଭିଡ଼ ଦେଖିପାରୁଥିବେ ଭାଇମାନେ। ମାନେ ଦେଖନ୍ତୁ କେତେ ସାରା ପୁଲିସ ଛିଡ଼ା ହେଇଛନ୍ତି ଏଠି। ତ ଭାଇମାନେ, ପଛଆଡ଼େ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି। ତ ଚାଲନ୍ତୁ ବୁଲିକି ଦେଖିବା। ତ ଏଣ୍ଟ୍ରି ମିଳୁଛି ନା ନାହିଁ, ସେଇଟା ବଡ଼ କଥା। ତ ଦେଖନ୍ତୁ ପୁଲିସ ପଛଆଡ଼େ କେତେ। ତ ଯେତେ ପର୍ଯ୍ୟନ୍ତ ମୋତେ ଡାକରା ହେଇନି, ମାନେ କଲ୍ ଆସିନି, ସେତେ ପର୍ଯ୍ୟନ୍ତ ଟିକେ ବୁଲିଦେବା ଯାଇକି। ତ ମୋତେ ଲାଗୁଛି ଆସିନାହାନ୍ତି ବୋଧେ ଏବେ ବି ରାଷ୍ଟ୍ରପତି। ତ ଚାଲ ବୁଲିକି ଦେଖିବା, ଫୁଲ୍ ଏନ୍ଜୟ କରିବା। ତ ଚାଲ, ପ୍ରବଳ ଭିଡ଼ ହେଇଛି, ତ ବୁଲିକି ଦେଖିବା ଯାଇକି। ଗେଟ୍ରେ ଯିବା ପାଇଁ ହେଲେ ତ ଭିତରକୁ ଏଣ୍ଟ୍ରି କରିଗଲି। ତ ବୁଲିକି ଦେଖିବା ଯାଇକି କେତେ ସାରା ଭିଡ଼ ହେଇଛି ଦେଖ। ତ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖିପାରୁଥିବେ ଭାଇମାନେ କେତେ ଭିଡ଼।
आम जन की पहुंच मजबूत हुई। इसी क्रम में इस विकास यात्रा को आगे बढ़ाते हुए माननीय राष्ट्रपति महोदय आज तीन महत्वपूर्ण रेल लाइन का शिलान्यास भी करेंगे और साथ ही अन्य जन कल्याणकारी परियोजनाओं का भी शिलान्यास किया जाएगा। और आज के कार्यक्रम को आगे बढ़ाने के लिए तैयार है हमारी अगली सांस्कृतिक प्रस्तुति लेकर सांस्कृतिक टीम।
ତ ଭାଇମାନେ, ଏଇଟା ତ ପ୍ରବଳ ଭିଡ଼ ଯେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଉନାହାନ୍ତି। ତ ଚାଲ ସେଇଠୁ ଠିଆ ହେଇକି ଦେଖିବା ଯେଠି ରାଷ୍ଟ୍ରପତି ଆସିବେ। ତ ଏଇଠୁ ଦୂରରେ ଠିଆ ହେଇକି ଦେଖିବା। ଗୋଟେ ପୁଲିସ ଗାଡ଼ି ଆସୁଛି, ତ ପଛରେ ମୋବାଇଲ ଜାମର ବି ଆସିଗଲା ଦେଖନ୍ତୁ। ଦେଖିବା କେତେ ଗାଡ଼ି ଆସୁଛି। ଏ ସବୁ ବାରିପଦାରେ ବୁକିଂ ହେଇଥିଲା ଗାଡ଼ି ସବୁ।
ଆମ ସମସ୍ତଙ୍କର ଅପେକ୍ଷା ଦେଶର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ
ଯେତିକି ଜୁମ୍ ହେଇପାରୁଛି ଭାଇମାନେ, ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି।
ନୂଆ ଓଡ଼ିଶା ସରକାର ଆମେ ସ୍ୱାଗତ ମଧ୍ୟ କରିବୁ ମାନ୍ୟବର ସଂସଦ ମହାପ୍ରବନ୍ଧକ ମହୋଦୟଙ୍କୁ। ଏହି ରେଳମନ୍ତ୍ରୀ ବାଂଲାଦେଶରେ ଅଛନ୍ତି। ବିକଶିତ ଭାରତ ନିର୍ମାଣ।
ତ ଭାଇମାନେ, ଦେଖିପାରୁଥିବେ ରାଷ୍ଟ୍ରପତି, ଆମ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍। କେତେ ସାରା ଇନୋଭା ଠିଆ ହେଇଛି ଦେଖ। ତ ଭାଇମାନେ, ମୁଁ ବହୁତ ଚେଷ୍ଟା କରିଥିଲି କି ଭିତରକୁ ଯାଇକି ଭିଡ଼ିଓ ବନେଇବି, କିନ୍ତୁ ମୋତେ ଛାଡ଼ିଲେନି। ତ ଚାଲ, କ'ଣ ହେଉଛି ଦେଖିବା। ପୁରା ରେଲୱେ ପୁଲିସ ଆସିଥିଲେ ସବୁ ୱେଷ୍ଟ ବେଙ୍ଗଲରୁ। ତ ଭାଇମାନେ, ପାଖକୁ ଜମା ଛାଡ଼ୁନଥିଲେ। ଦେଖିବା ପାଇଁ ପ୍ରବଳ ଭିଡ଼ ହେଇଛି, ଦେଖିପାରୁଥିବେ ପଛଆଡ଼େ। ତ ମୋତେ ବହୁତ ଭିଡ଼, ତ ଦେଖିବା ଯାଇକି ଭିଡ଼ରେ ସାମ୍ନା ଆଡ଼ୁ ଫ୍ରଣ୍ଟରୁ ଟିକେ ଦେଖିବା ଯାଇକି। ପଛଆଡ଼େ ଦେଖିପାରୁଥିବେ କେତେ ଭିଡ଼।
ମାନ୍ୟବର ଅତିଥି ଆମେ ନିବେଦନ ରଖିବୁ, ବରେଣ୍ୟ ଅତିଥି ପୁରା ମଞ୍ଚାସୀନ ହୋଇଛି ଏବଂ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଆସିବା ପରେ ପରେ ଆପଣମାନେ ଦଣ୍ଡାୟମାନ ହୋଇ ସ୍ୱାଗତ ସହିତ ପୋଲିସ ବାହିନୀର ତାଳେ ତାଳେ ରାଷ୍ଟ୍ରଗାନ ଉପସ୍ଥାପନ କରୁଛୁ।
ଭାରତ ମାତାଙ୍କର ଜୟଗାନ ସହିତ ଆପଣମାନେ ନିଜ ନିଜ ଆସନରେ ଆସି
ବହୁତ ଗରମ, ପଳେଇବା।
जनजाति बहुल क्षेत्रों में सामाजिक एवं आर्थिक प्रगति के लिए बांगरीपोसी, गोरुमहिषानी, बूढ़ामारा, चाकुलिया तथा बादाम पहाड़ केओंझर के बीच तीन नई रेल लाइनों का शिलान्यास किया जाएगा। इस नई रेल लाइन की परियोजनाओं से न केवल स्थानीय
ମାନେ ବହୁତ ଭିଡ଼ ହେଇଛି। ତ ବାହାରକୁ ଯିବା ପାଇଁ ରାସ୍ତା ତ ଜାଣିପାରୁନି କୁଆଡ଼େ ଯିବା। ଏକ୍ଜିଟ୍ ପଏଣ୍ଟ କୋଉଠି ଅଛି?
इस अवसर पर मैं रेलवे के पास में आप सभी की रचनात्मक भूमिका का आपके लिए।
ତ ଭାଇମାନେ, ଦେଖିପାରୁଥିବେ କେତେ ଭିଡ଼, ମାନେ ସାମ୍ନା ଗେଟ୍ରେ ମାନେ ବାହାରକୁ ବାହାରିବା ପାଇଁ ବିଲକୁଲ ବି ଜାଗା ନାହିଁ। ଦେଖନ୍ତୁ, ପୁରା ସ୍କୁଲ ଝିଅମାନେ ସବୁ ଆସିଛନ୍ତି, ପୁରା ରାସ୍ତା ପୁରା ଜାମ୍। ତ ଭାଇମାନେ, ପାଦ ରଖିବା ପାଇଁ ବି ଜାଗା ନାହିଁ। ମାନେ ସେମିତିରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ବି ଚାନ୍ସ ନାହିଁ, କାହିଁକି ନା ପୁରା ଦୂରରେ ଅଛି। ଯେଉଁମାନଙ୍କର ପାସ୍ ଅଛି ସେଇମାନେ ହିଁ ଦେଖିପାରିବେ। ତଥାପି ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। ମୁଁ ବୁଝିପାରୁନି ଏତେ ଭିଡ଼ରେ କ'ଣ କରୁଛନ୍ତି ଆସିକି। ତ ଦେଖିପାରୁଥିବେ, ମାନେ ରାସ୍ତାରେ ପୁରା ଗାଡ଼ି କେମିତି ପାରିବି ଚିନ୍ତା କରୁଛି, ପୁରା ଅଲଗା ପ୍ରକାର ଭିଡ଼। ତ ଚାଲନ୍ତୁ, ଆହୁରି ଦେଖେଇବି ପୁରା ଆଗୁଆଡ଼େ। ଦେଖନ୍ତୁ, ଛୋଟ ଜାଗାରେ କେତେ ଭିଡ଼ ଭାଇ, ଅଲଗା ପ୍ରକାର ଲାଗୁଛି। ତ ଏଇଠି ହେଲିକପ୍ଟର ଉଡ଼ିଛି, ତ ସେଥିପାଇଁ ଜଙ୍ଗଲରେ ବି ବହୁତ ଭିଡ଼ ହେଇଛି, ଦେଖିବା ପାଇଁ ଆସିଛନ୍ତି। ତ ମୁଁ ବି ଆସିକି ପହଞ୍ଚି ଯାଇଛି। ଚାଲ ଦେଖିବା, ଏଇଠି ତିନିଟା ହେଲିକପ୍ଟର ଉଡ଼ିଛି, ତ ଏଠି ପ୍ରବଳ ଭିଡ଼ ହେଇଛି। ତ ଭାଇମାନେ, ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ କେତେ ବଡ଼ ହେଲିକପ୍ଟର ଦେଖୁଛି ମୋ ଆଖିରେ, ଫାର୍ଷ୍ଟ ଟାଇମ୍। ତ ଏଇଠି ଗୋଟେ ଅଛି ଦେଖନ୍ତୁ, ଆଉ ଏଇଠି ସିଧାରେ ଦୁଇଟା ଅଛି ଦେଖନ୍ତୁ, ବହୁତ ବଡ଼ ବଡ଼ ହେଲିକପ୍ଟର। ତ ଫାର୍ଷ୍ଟ ଟାଇମ୍ ମୁଁ ବହୁତ ପାଖରୁ ଦେଖିଲି। ତ ତିନିଟା ହେଲିକପ୍ଟର ଏଠି ଉଡ଼ିଛି, ତ ବହୁତ ବଢ଼ିଆ ଲାଗିଲା। ଗୋଟେ ଜିନିଷ ମୋତେ ସବୁଠୁ ଭଲ ଲାଗିଲା, ଯେଉଁଟାକି ଏଇଠି ବହୁତ ଫାଙ୍କାରେ ଆସିକି ହେଲିକପ୍ଟର ଦେଖିପାରିଲେ। ତ ଏଇଠି ଠିଆ ହେଇଥିଲେ ପ୍ରଥମରୁ ତ ବହୁତ ସୁନ୍ଦର ହେଇଥାନ୍ତା, ଦେଖିବାକୁ ବହୁତ ସୁନ୍ଦର ମିଳିଥାନ୍ତା। ତ ଚାଲ, କ'ଣ ହେଉଛି ଆଗକୁ ଦେଖାଉଛି, ୱେଟ୍ କର। ବର୍ତ୍ତମାନ ଗାଡ଼ି ଆସିକି ଦୁଇଟା ତିନିଟା ଗାଡ଼ି ଲାଗିଗଲା ଯେ ଏଇଠି। ତ ଦେଖନ୍ତୁ, ଏଇଟା ଇନୋଭା ବି ଆସିଗଲା। ତ ଏଇଟା ଗୋଟେ ଇନୋଭା, ଏଇଟା ଗୋଟେ ଇନୋଭା। ତ ଦେଖିବା କିଏ ଆସୁଛି। ଦେଖନ୍ତୁ, ରେଲୱେ ମନ୍ତ୍ରୀ ମୋତେ ଲାଗୁଛି। ଭିତରକୁ ଯିବା, ଦେଖିବା କ'ଣ କରୁଛନ୍ତି ଭିତରେ। ତ ଚାଲନ୍ତୁ। ପୁରା ଭିତରେ ପୁରା ଜାମ୍ ଦେଖନ୍ତୁ। ତ ଭାଇମାନେ, ଚାଲନ୍ତୁ ଦେଖିବା, ରେଲୱେ ମନ୍ତ୍ରୀ ଆସିଛନ୍ତି ବାଙ୍ଗରିପୋଷିରେ, ଯେଟାକି ଆମର ଉଦ୍ଘାଟନ କରିବେ ଆମର ବାଙ୍ଗରିପୋଷିରୁ ଗୋରୁମହିଷାଣୀ ପର୍ଯ୍ୟନ୍ତ ରେଲୱେ କନେକ୍ସନ କରିବେ। ତ ଚାଲନ୍ତୁ, କ'ଣ କହୁଛନ୍ତି ତାଙ୍କ ପାଖରେ ଯାଇକି ଶୁଣିବା। ଭାଇମାନେ, ମିଡ଼ିଆ ବାଲା ଆସିକି ପୁରା ଜାମ୍ କରିଛନ୍ତି।
ये प्राइमरीली ट्राइबल पॉपुलेशन का जिला है और इसमें जो सिमलीपाल, जिसको कि यूनेस्को का बायो रिजर्व के नाम से घोषित किया गया है और टाइम मैगजीन ने कहा है कि अगर दुनिया में 50 जगह देखनी है तो उसमें से एक जगह ये भी है जो सिमलीपाल देखने लायक ऐसी जगह है जिसको एक बार ज़रूर अच्छे से देखना चाहिए। भारत में दो ही ऐसी जगह टाइम मैगजीन ने लिखी थी, लद्दाख और सिमलीपाल। तो इसकी कनेक्टिविटी के लिए बहुत एक अच्छे तीन प्रोजेक्ट लिए गए हैं। एक प्रोजेक्ट है बादाम पहाड़ से केओंझर, दूसरा प्रोजेक्ट है बुरामुरा से चकुलिया, तीसरा प्रोजेक्ट है बांगरीपोसी से गोरुमहिषाणी। तो आप इस पूरे नक्शे पे अगर आप देखोगे, इन तीनों प्रोजेक्ट से कंप्लीट डिस्ट्रिक्ट की और नॉर्दर्न उड़ीसा की कनेक्टिविटी आ जाती है। ये जो बुरामुरा चकुलिया है, ये होने से traffic flow towards north and east वो ठीक होता है। ये जो बांगरीपोसी गोरुमहिषाणी है, इससे टुवर्ड्स नॉर्थ यानी दिल्ली की तरफ आने के लिए और वेस्ट की तरफ कनेक्टिविटी बढ़ती है। और केओंझर बादाम पहाड़ होने से कंप्लीट ये वाला जो सेंट्रल उड़ीसा है वो नॉर्थ उड़ीसा के साथ कनेक्टेड है। साथ ही साथ इन तीनों प्रोजेक्ट से जो बहुत सारे हमारे हेरिटेज के स्थान हैं, बहुत हमारे कल्चरल सेंटर्स हैं, वो भी जुड़ते हैं। इसीलिए आज माननीय प्रधानमंत्री श्री नरेंद्र मोदी जी ने जो सैंक्शन किए प्रोजेक्ट, उसमें से एक
ମାନେ ମିଡ଼ିଆ ବାଲାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି କେତେ ବଡ଼ ବଡ଼ କ୍ୟାମେରା, ମୁଁ ତ ଡରିଗଲି ଦେଖିକି। ତ ମୋତେ ଲାଗୁଛି ଟ୍ରେନରେ ସବୁ ପଳେଇବେ ଏବେ। ତ ମୁଁ ବି ଯାଉଛି, ଗାଡ଼ି ପାଖରେ ରହିତେ ପଡ଼ିବ, କାହିଁକିନା କଲ୍ ଆସିଲେ କଲ୍ ଆଟେଣ୍ଡ କରାଯିବ। ତ କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ।